ଭୁଲରେ ବି ଦାନରେ ଦିଅନ୍ତୁ ନାହିଁ ଏହିସବୁ ଜିନିଷ, ନହେଲେ ଆପଣ ନିଜେ ଅଭାବରେ ବୁଡ଼ିଯିବେ। ନମସ୍କାର, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଦର୍ଶକ ବନ୍ଧୁ, ଦାନକୁ ସନାତନ ଧର୍ମର ସର୍ବୋତ୍ତମ ଗୁଣ ଭାବରେ ବର୍ଣ୍ଣନା କରାଯାଇଛି। ହେଲେ ବୁଝି ବିଚାରି ଦାନ ନ କଲେ ନିଜର ହିଁ କ୍ଷତି ହୋଇପାରେ। ଆଜ୍ଞା ହଁ, ପୁରାଣରେ ମଧ୍ୟ ଏହାର ଉଦାହରଣ ହେଉଛନ୍ତି ଦାନବୀର କର୍ଣ୍ଣ। ମହାଭାରତରେ କର୍ଣ୍ଣକୁ ଜଣେ ମହାନ ଯୋଦ୍ଧାଙ୍କ ସହିତ ମହାନ ଦାତା ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି। ହେଲେ ଦାନର ଏହି ପ୍ରବୃତ୍ତି ଯୋଗୁଁ ସେ ନିଜେ ନିଜ ମୃତ୍ୟୁର କାରଣ ପାଲଟିଥିଲେ। ଏଣୁ ଦାନ କରିବା ପୂର୍ବରୁ ଟିକିଏ ତ ଚିନ୍ତା କରିବା ଆବଶ୍ୟକ ଅଟେ। ତାହେଲେ ଆସନ୍ତୁ ଜାଣିବା କେଉଁ ଜିନିଷକୁ ଦାନ କରିବା ଅନୁଚିତ ଅଟେ। ରାଶି ତେଲ। ରାଶି ତେଲର ସମ୍ପର୍କ ରାହୁ, କେତୁ ଏବଂ ଶନିଙ୍କ ଭଳି ଗ୍ରହ ସହିତ ରହିଛି। ଏଣୁ ଏହି ତେଲକୁ ଦାନ କଲେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିପାରେ, ଏହା ସହିତ ଆର୍ଥିକ କ୍ଷତି ବି ହୋଇପାରେ। ଦିଆସିଲି। କେବେ ହେଲେ କାହାକୁ ଦିଆସିଲି ଦାନ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ପରିବାରରେ ଅକାରଣରେ ଝଗଡ଼ା ହେବ, ଏପରିକି ପରସ୍ପର ପ୍ରତି ଥିବା ଭଲ ପାଇବା ବି କମିଯିବ। ସୋରିଷ ତେଲ। ସୋରିଷ ତେଲ ମଧ୍ୟ ଶନିଦେବଙ୍କ ସହିତ ଜଡ଼ିତ, କାରଣ ଶନିଙ୍କୁ ଏହି ତେଲ ଅର୍ପଣ କରିବାର ପରମ୍ପରା ରହିଛି। ଏଣୁ ଯଦି ଆପଣ ଟଙ୍କା ନ ଦେଇ କାହାଠାରୁ ସୋରିଷ ତେଲ ନିଅନ୍ତି, ତେବେ ଆପଣ ଶନିଙ୍କ କ୍ରୋଧର ଶିକାର ହୋଇପାରନ୍ତି। ଲୁହା ସାମଗ୍ରୀ। ଏହାକୁ ଦାନ କଲେ ଆର୍ଥିକ ସଙ୍କଟର ସାମ୍ନା କରିବାକୁ ପଡ଼େ। ଏହା ସହିତ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ। ଏହାର କାରଣ ହେଉଛି ଲୁହାରେ ଭଗବାନ ଶନି ବାସ କରନ୍ତି। ଏହାକୁ ଦାନ କଲେ ସେ କ୍ରୋଧିତ ହୁଅନ୍ତି। ସେହିଭଳି କାହାଠାରୁ ଲୁହା ସାମଗ୍ରୀ ଦାନରେ କେବେ ବି ଗ୍ରହଣ କରନ୍ତୁ ନାହିଁ। ଏହାକୁ ଦାନ କଲେ ଆପଣ ନିଜେ ଶନି ଦଶାରେ ପଡ଼ିପାରନ୍ତି। କେବଳ ଏତିକି ନୁହଁ, ଋଣ ଭାରରେ ମଧ୍ୟ ଆପଣ ବୁଡ଼ି ପାରନ୍ତି। ଛୁଞ୍ଚି। ଦର୍ଶକ ବନ୍ଧୁ, ଛୁଞ୍ଚି ଦାନରେ ନେବା ଏବଂ ଦେବା ଉଭୟ କ୍ଷତିକାରକ। ଏହା ଘରର ସୁଖ ଏବଂ ଶାନ୍ତିକୁ ସମାପ୍ତ କରିଦିଏ। ତେଣୁ ଦର୍ଶକ ବନ୍ଧୁ, ଯେତେବେଳେ ଦାନ ଦେଉଛନ୍ତି, ଏହିସବୁ ଜିନିଷକୁ ବିଲକୁଲ ବି କାହାକୁ ଦାନ ଦିଅନ୍ତୁନି, ଯାହାଦ୍ୱାରା ଆପଣଙ୍କର ନିଜର ଅନିଷ୍ଟ ହେବ, କ୍ଷତି ହେବ। ତେବେ ଦାନ ଦେବା ଦିଅନ୍ତୁ ନିଶ୍ଚିତ ଭାବରେ, ଅନ୍ୟକୁ ସାହାଯ୍ୟ ସହଯୋଗ କରନ୍ତୁ, ଟିକେ ଭାବି ବିଚାରିକି କରନ୍ତୁ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।